ଏବଂ ଶ୍ରୀଲଙ୍କା ମଧ୍ୟରେ ଆଜି ତୃତୀୟ ତଥା ଶୃଙ୍ଖଳାର ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। କଲମ୍ବୋସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍କୁ ଭାରତ ମୂଳପୋଛ କରିବାକୁ ଲକ୍ଷ୍ୟ ରଖିବ। ଏଥିପାଇଁ ଭାରତୀୟ ଟିମ୍ ରଣନୀତି ପ୍ରସ୍ତୁତ କରିଛି। ଅନ୍ୟପଟରେ ଶ୍ରୀଲଙ୍କାର ଯୁବ ଟିମ୍ ଶେଷ ଦିନିକିଆରେ ବିଜୟ ହାସଲ କରି ଆତ୍ମସମ୍ମାନ ରଖିବାକୁ ପୂରା ଉଦ୍ୟମ କରିବ। ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ଭଲ ପ୍ରଦର୍ଶନ କରିଛି। ଟିମ୍ରେ ଏକାଧିକ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତ ଥିଲେ ବି ଭାରତୀୟ ଯୁବ ଟିମ୍ ଶ୍ରୀଲଙ୍କାରେ ଶୃଙ୍ଖଳା ମୂଳପୋଛ କରି ସ୍ୱଦେଶ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦିନିକିଆ ଶୃଙ୍ଖଳାରେ ଭାରତ ଏପର୍ଯ୍ୟନ୍ତ 2.0ରେ ଅଗ୍ରଣୀ ରହିଛି। ପ୍ରଥମ ମୁକାବିଲାରେ ଭାରତ 7 ୱିକେଟ୍ରେ ଏବଂ ଦ୍ୱିତୀୟ ଦିନିକିଆରେ 3 ୱିକେଟ୍ରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।